ମାନ୍ୟବର ମନ୍ତ୍ରୀ ନିଶ୍ଚୟ ଅବଗତ ଥିବେ ଯେ ବରଗଡ଼ ଜିଲ୍ଲା ହେଉଛି ଗୋଟେ କ୍ୟାନ୍ସର ପ୍ରାବଲ୍ୟ ଜିଲ୍ଲା ଏବଂ ପ୍ରତିବର୍ଷ ଏତେ ସଂଖ୍ୟକ ବ୍ୟକ୍ତି କ୍ୟାନ୍ସର ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଆଶ୍ଚର୍ଯ୍ୟଜନକ। ଏବଂ ପ୍ରତିବର୍ଷ ବହୁ କ୍ୟାନ୍ସର ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଥିବାର ଖବର ଆସୁଛି। ଏବଂ ସେଥିପାଇଁ ବିଗତ ସରକାର ସମୟରେ ବରଗଡ଼ରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରିଥିଲେ, ସେହି ସମୟରେ ଲୋକଙ୍କର ଦାବି ଆଗକୁ ସମ୍ମାନ ଦେଇ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲିବାର ଘୋଷଣା କରିଥିଲେ ଏବଂ ସେ ପ୍ରତିଶ୍ରୁତି ମୁତାବକ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଇଛି। ଏବଂ ଗତ ଜାନୁଆରୀ ମାସ, 2024 ଜାନୁଆରୀ ମାସରେ ସେ କ୍ୟାନ୍ସର ହସ୍ପିଟାଲର ଅନ୍ୟାନ୍ୟ ଯେଉଁଟା ଯନ୍ତ୍ରପାତି ଇତ୍ୟାଦି କିଣିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ କ୍ୟାନ୍ସର ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଯନ୍ତ୍ରପାତି ପହଞ୍ଚି ନାହିଁ ଏବଂ ଆବଶ୍ୟକ ସଂଖ୍ୟକ ଡକ୍ଟର ମଧ୍ୟ ସେଠି ବିନିଯୋଗ ହୋଇପାରିନାହାନ୍ତି। ମାତ୍ର ଦୁଇ ଜଣ ନା ତିନି ଜଣ ଡକ୍ଟର ଅଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ ଯନ୍ତ୍ରପାତି କିଣିବାର ପ୍ରକ୍ରିୟା 2024 ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ କି ଏବଂ ଯେତେ ଶୀଘ୍ର ସମ୍ଭବ ଆବଶ୍ୟକ କ୍ୟାନ୍ସର ଡିଟେକ୍ସନ୍ ଏବଂ କ୍ୟାନ୍ସର ଚିକିତ୍ସାର ଯେଉଁ ଆବଶ୍ୟକ ଯନ୍ତ୍ରପାତି, ତାକୁ ସେଠି ଅବସ୍ଥାପିତ କରିବେ କି ଏବଂ ଆବଶ୍ୟକ ସଂଖ୍ୟକ କ୍ୟାନ୍ସର ସଂକ୍ରାନ୍ତୀୟ ଡାକ୍ତର ଏବଂ ବିଶେଷଜ୍ଞ ଏବଂ ଟେକ୍ନିସିଆନ୍ ସେ ଜାଗାରେ ନିଯୁକ୍ତି ଦେବାର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବାର କଷ୍ଟ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୋର ତାଙ୍କର ଉଦ୍ବେଗ ପ୍ରତି ମୁଁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଯଦି ଷ୍ଟାଟିଷ୍ଟିକ୍ସକୁ ଯିବେ, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଅଧିକ। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ ବଜେଟରେ, ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯେ ଗୋଟେ day care centre cancer treatment ପାଇଁ ମଧ୍ୟ ବଜେଟରେ ମଧ୍ୟ, ସେଣ୍ଟ୍ରାଲ ବଜେଟରେ ମଧ୍ୟ ଘୋଷଣା ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମଧ୍ୟ। ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କ୍ୟାନ୍ସର ଟ୍ରିଟମେଣ୍ଟ ସହିତ କେମୋଥେରାପି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ବରଗଡ଼ର ଯେଉଁ ଇସ୍ୟୁଟା ଅଛି, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରୁଛି ଯେ ସେଠି ଡକ୍ଟରଙ୍କର ଅଭାବ ଅଛି ଏବଂ ପାରାମେଡ଼ିକାଲ ଷ୍ଟାଫର ଅଭାବ ଅଛି। ତ ଆମେ ସେଥିପାଇଁ ଚଳିତ ବର୍ଷ ଖାଲି ଥିବା 5248 MBBS ଡାକ୍ତର ଚୟନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ବିଭାଗର ପତ୍ର ସଂଖ୍ୟା 4579, ତାରିଖ 12/2/2025ରେ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସେହିପରି ଆମେ ସ୍ପେଶାଲିଷ୍ଟ ଡକ୍ଟର ପାଇଁ ମଧ୍ୟ ଆମେ ରିକ୍ୱିଜିସନ୍ ଦେଇଛୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ମଧ୍ୟ ଅଭାବ ଅଛି, ତାକୁ ମଧ୍ୟ OSSSC ଥ୍ରୁରେ ପୂରଣ କରିବା ପାଇଁ ଆମ ତରଫରୁ, ବିଭାଗ ତରଫରୁ ଦିଆହେଇଛି। ଏବଂ ମୁଁ ଆଶା କରୁଛି ଆମେ ଗୋଟେ ସ୍ପେଶାଲ ମୋଡ଼ରେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ତଥା ପୁରା ଓଡ଼ିଶା ପ୍ରଦେଶର କ୍ୟାନ୍ସର ରୋଗୀଙ୍କର ଟ୍ରିଟମେଣ୍ଟ ଏବଂ ଅର୍ଲି ଡିଟେକ୍ସନ୍ ମଧ୍ୟ ପାଇଁ ମଧ୍ୟ ଆମ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ।